ପ୍ରଭୁଙ୍କର ମ୍ୟାଚଲେସ୍ ବହୁମୂଲ୍ୟ ନାମକୁ ମୁଁ ଧନ୍ୟବାଦ ଦିଏ। ଆଜି ଆମେ ଆଲୋଚନା କରିବା ଖ୍ରୀଷ୍ଟଙ୍କ ମୃତ୍ୟୁ, ବିଶେଷ କରି ଖ୍ରୀଷ୍ଟଙ୍କ ମୃତ୍ୟୁର ଅର୍ଥ କ'ଣ ସେ ବିଷୟରେ ଆମେ ଆଲୋଚନା କରିବା। The meaning of death of Christ. ଖ୍ରୀଷ୍ଟଙ୍କ ମୃତ୍ୟୁର ମାନେ ବା ଅର୍ଥ ଆମେ ଜାଣିବା ଆବଶ୍ୟକ। ଖ୍ରୀଷ୍ଟଙ୍କର ମୃତ୍ୟୁ ବାଇବେଲରେ ଏକ କେନ୍ଦ୍ରବିନ୍ଦୁ ଅଟେ, which is very very important. ଖ୍ରୀଷ୍ଟଙ୍କ ମୃତ୍ୟୁର ଘଟଣା ଆମ୍ଭମାନଙ୍କ ପାଇଁ ବହୁତ ଆବଶ୍ୟକ ଜାଣିବା ନିମନ୍ତେ ଏବଂ ବିଶ୍ୱାସ କରିବା ନିମନ୍ତେ। ତ ଖ୍ରୀଷ୍ଟଙ୍କ ମୃତ୍ୟୁର ଅର୍ଥ କ'ଣ, ତାହା ଆଜି ଆମେ ଆଲୋଚନା କରିବା। ପ୍ରଥମ ବିଷୟ, it is a vicarious. ଖ୍ରୀଷ୍ଟଙ୍କ ମୃତ୍ୟୁର ଅର୍ଥ ହେଉଛି ଏହା ଅନ୍ୟ ସ୍ଥାନକୁ ଗ୍ରହଣ କରି ମରିବା ବା ମୃତ୍ୟୁବରଣ କରିବାର ଅର୍ଥକୁ ବୁଝାଏ। In the place of other, English ୱାର୍ଡ଼ରେ ଭିକାରିୟସ୍ ବୋଲି କୁହାଯାଏ ବା ଅନ୍ୟ ସ୍ଥାନ ଗ୍ରହଣ କରିବା, ଅନ୍ୟର ସ୍ଥାନକୁ ଆପଣାଇବା ବା ଗ୍ରହଣ କରିବା, ଏହା ହେଉଛି ଖ୍ରୀଷ୍ଟଙ୍କର ମୃତ୍ୟୁର ଅର୍ଥ। କାରଣ ଏହା ସତ୍ୟ, ଆମେ ଯେଉଁ ମରିବା ସ୍ଥାନରେ ପାପ ହେତୁ ଆମେ ମୃତ୍ୟୁବରଣ କରିବା ଯେଉଁ ଯୋଗ୍ୟତା ଆମଠାରେ ଥିଲା, ଆମର ମୃତ୍ୟୁ, ଆମର ପାପ, ଆମର ଦଣ୍ଡ ସେ ସ୍ଥାନକୁ, ସେଇ ଜାଗାକୁ, ସେ ସ୍ଥାନକୁ ପ୍ରଭୁ ଯୀଶୁଖ୍ରୀଷ୍ଟ ନିଜେ ଗ୍ରହଣ କଲେ। ତେଣୁ ଏହାକୁ vicarious, it is a vicarious ବୋଲି କୁହାଯାଏ। ମାନେ ଅନ୍ୟ ବଦଳରେ ମଲେ ସେ, ଅନ୍ୟର ସ୍ଥାନକୁ ସେ ଗ୍ରହଣ କଲେ ଆଉ ମୃତ୍ୟୁକୁ ଆପଣାଇଲେ ଖ୍ରୀଷ୍ଟ। ଆମେ ଯଦି ଦେଖିବା ଯିଶାଇୟ ପୁସ୍ତକ 53ର 5 to 6 ପର୍ଯ୍ୟନ୍ତ ଆଉ ପ୍ରଥମ କରିନ୍ଥୀୟ 5ର 13ରେ ଉଲ୍ଲେଖ କରାଯାଇଛି। ସେହିପରି ଦ୍ୱିତୀୟ କରିନ୍ଥୀୟ 5ର 21 ପଦରେ ଉଲ୍ଲେଖ କରାଯାଇଛି। ସେହିପରି ରୋମୀୟ ପୁସ୍ତକ 5ରେ 8 ମଧ୍ୟରେ ଏହି ଚିଠା ଗୁଡ଼ାକରେ ପର୍ବରେ ଏହା ଉଲ୍ଲେଖ କରାଯାଇଛି, ଯାହା ଆମ ବଦଳରେ ସେ ବା ଖ୍ରୀଷ୍ଟ ସେ ସ୍ଥାନକୁ, ମୃତ୍ୟୁର ସ୍ଥାନକୁ ଗ୍ରହଣ କଲେ ବା ଆପଣାଇଲେ। That is why it is called, it is a vicarious, in the place of other, ଅନ୍ୟର ସ୍ଥାନକୁ ଗ୍ରହଣ କଲେ। ଦ୍ୱିତୀୟ ବିଷୟ ହେଉଛି ଖ୍ରୀଷ୍ଟଙ୍କର ମୃତ୍ୟୁର ମାନେ କ'ଣ, ତାର ଦ୍ୱିତୀୟ ବିଷୟ ହେଉଛି it is a propitiation, ସନ୍ତୁଷ୍ଟିକରଣ। ଏହା ଏହି ଅର୍ଥକୁ ବୁଝାଯାଏ, ଖ୍ରୀଷ୍ଟଙ୍କର ମୃତ୍ୟୁର ଅର୍ଥ ମାନେ ସନ୍ତୁଷ୍ଟିକରଣ। ସନ୍ତୁଷ୍ଟିକରଣ ଏହା ଈଶ୍ୱରଙ୍କ ପାଇଁ। ଯୀଶୁ ଖ୍ରୀଷ୍ଟ କ୍ରୁଶରେ ପ୍ରାଣଦାନ କଲେ, ମୃତ୍ୟୁବରଣ କଲେ ସନ୍ତୁଷ୍ଟିକରଣ ପାଇଁ, ପିତାଙ୍କର ସନ୍ତୋଷଜନକ ନିମନ୍ତେ ସେ ମୃତ୍ୟୁବରଣ କଲେ। କ'ଣ ସେ ସାଟିସ୍ଫାଇ କଲେ? He satisfy the wrath of God. ଈଶ୍ୱରଙ୍କର ଯେଉଁ କ୍ରୋଧ ମନୁଷ୍ୟର ପାପ ଉପରେ ଥିଲା, ଆମ୍ଭେମାନେ ଯେ ପାପୀ, ଅଯୋଗ୍ୟ, ଅଧର୍ମାଚାରୀ ଗୁଡ଼ାକ, ଆମ୍ଭମାନଙ୍କର ଯେଉଁ ପାପ ସକଳ ମନ୍ଦତା, ସେଥି ସକାଶେ ଆମ୍ଭେ କ୍ରୋଧର ପାତ୍ର ଥିଲୁ ବୋଲି ବାକ୍ୟରେ ଲେଖା ଅଛି। ଆମେ ଦିନେ ଈଶ୍ୱରଙ୍କର କ୍ରୋଧର ପାତ୍ର ଥିଲୁ, ଅନୁଗ୍ରହରୁ ପତିତ ହୋଇଥିଲୁ, ସମସ୍ତ ଶୟତାନର ଆବଦ୍ଧ ପ୍ରଣାଳୀରେ ରହିଥିଲୁ। ଆଉ ସେଇ କ୍ରୋଧକୁ ଯୀଶୁଖ୍ରୀଷ୍ଟ ମୃତ୍ୟୁ ହୋଇ ପିତାଙ୍କୁ ସନ୍ତୁଷ୍ଟିକରଣ କରୁଛନ୍ତି, ଯଦ୍ୱାରା ପିତା ଆମକୁ କ୍ରୋଧର ପାତ୍ର କରିନାହାନ୍ତି ବା କ୍ରୋଧର ପାତ୍ର ଭାବେ ଗଣନା କରିନାହାନ୍ତି। It is a propitiation. ଏହା ଗୋଟିଏ ସନ୍ତୁଷ୍ଟିକରଣ ଅଟେ। ଖ୍ରୀଷ୍ଟଙ୍କର କ୍ରୁଶାର୍ପିତ, ଯେ ସେ କ୍ରୁଶରେ ଅତି ଜଘନ୍ୟ ଭାବେ ମୃତ୍ୟୁବରଣ କଲେ, ତାଙ୍କର ସେଇ କ୍ରୁଶାର୍ପିତ ଈଶ୍ୱରଙ୍କର କ୍ରୋଧ ପାଇଁ ଏକ ସନ୍ତୁଷ୍ଟିକରଣ ଥିଲା, ଯଦ୍ୱାରା ଆଉ ପିତା ମାନବ ଜାତିର ପରିତ୍ରାଣ ସାଧନ ଖ୍ରୀଷ୍ଟଙ୍କ ଦ୍ୱାରା କଲେ, ଆଉ ଯେଉଁ କ୍ରୋଧ ଥିଲା ତାହା ଉପଶମ ହେଲା। ଆମେ ଯଦି ପଢ଼ିବା ପ୍ରଥମ ଯୋହନ 2:2 ପଦରେ ଏବଂ ରୋମୀୟ ପୁସ୍ତକ 3:25 ପଦରେ, ସେଇଠାରେ ଏହା ଉଲ୍ଲେଖ କରାଯାଇଛି। ତୃତୀୟ ଅର୍ଥ, ତୃତୀୟ ବିଷୟ, ତାହାର ଅର୍ଥ, ଖ୍ରୀଷ୍ଟଙ୍କ ମୃତ୍ୟୁର ଅର୍ଥ 3 ନମ୍ବର ହେଉଛି it is a ransom. It is a ransom, payment of price. Ransom ମାନେ ପେମେଣ୍ଟ, ଯେଉଁ ଆମେ ପେମେଣ୍ଟ ଅଫ୍ ପ୍ରାଇସ୍ କରୁ, ଆମେ କିଛି ଅର୍ଥ ଦେଇ କିଣୁ ଏକ ବିଷୟ ବା ଜିନିଷକୁ, ଯେକୌଣସି ବସ୍ତୁକୁ, ସେହିପରି ତ ଖ୍ରୀଷ୍ଟ ତାଙ୍କର ବହୁମୂଲ୍ୟ ରକ୍ତକୁ ବୁହାଇ ଅଛନ୍ତି, ଝରାଇ ଅଛନ୍ତି, ଆଉ ତାଙ୍କ ରକ୍ତରେ ଆମ୍ଭମାନଙ୍କୁ କିଣିଅଛନ୍ତି। ହାଲେଲୁୟା। ଯୀଶୁ କ୍ରୁଶରେ ହତ ହେଲେ ଆଉ ତାଙ୍କର ଯେଉଁ ରକ୍ତ ବୁହାଇଲା, ବୁହାଗଲା, ସେ ରକ୍ତରେ ସେ ଆମକୁ କିଣିଲେ, ରାନସମ୍ କଲେ, ସେ ପେମେଣ୍ଟ ଦେଲେ, ପେମେଣ୍ଟ ଅଫ୍ ପ୍ରାଇସ୍ ଦେଲେ। ସେ ତାଙ୍କ ରକ୍ତ ଦେଇ ସେ ଆମକୁ କିଣିଲେ। ତାଙ୍କ ରକ୍ତରେ ଆମ୍ଭେମାନେ କ୍ରୟ ହୋଇଅଛୁ। ଗୋଟେ ରାନସମ୍, ଗୋଟେ ପେମେଣ୍ଟ, ତାଙ୍କ ରକ୍ତ ଦ୍ୱାରା ଆମକୁ ସେ କିଣିଛନ୍ତି। ସେ ଆମ୍ଭମାନଙ୍କୁ, ମଣ୍ଡଳୀକୁ କିଣିଛନ୍ତି, ଆଉ ଆମ୍ଭେମାନେ ତାହାଙ୍କର ଅଟୁ, ଆଉ କାହାର ନାହୁଁ। ଆମେ ଆଉ କାହାର ନାହୁଁ, ଆମ୍ଭେ ଆମ ନିଜର ମଧ୍ୟ ନାହୁଁ, ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର। କାରଣ ସେ ମୃତ ହୋଇ ଆପଣା ରକ୍ତରେ ପେମେଣ୍ଟ ଦେଇ ଆମକୁ କିଣିଅଛନ୍ତି, ଆମକୁ ସେ କ୍ରୟ କରିଅଛନ୍ତି, ଆଉ ଆମ୍ଭେମାନେ ସମ୍ପୂର୍ଣ୍ଣ ଖ୍ରୀଷ୍ଟଙ୍କର ଅଟୁ। ଏହି ବିଷୟ ଖ୍ରୀଷ୍ଟଙ୍କ ମୃତ୍ୟୁର ଅର୍ଥକୁ ସୂଚାଏ। ପ୍ରେରିତ 7ରେ ତାର 33ରେ ଲେଖା ଅଛି, ମାଥିଉ 20:28ରେ ଲେଖା ଅଛି, ମାର୍କ 10:45 ପଦରେ ଲେଖା ଅଛି ଯେ ପେମେଣ୍ଟ ଅଫ୍ ପ୍ରାଇସ୍, ଆମକୁ ସେ କିଣି ଅଛନ୍ତି ତାଙ୍କ ରକ୍ତରେ ଆଉ ତାଙ୍କ ମୃତ୍ୟୁ ଦ୍ୱାରା। ତେଣୁ ଆସନ୍ତୁ ଆମେ ଏ ତିନୋଟି ମୁଖ୍ୟ ବିଷୟକୁ ଧ୍ୟାନ କରୁ ଆଉ ଖ୍ରୀଷ୍ଟଙ୍କର ମୃତ୍ୟୁ ଯେ ଆମ ପାଇଁ କେତେ ଅର୍ଥପୂର୍ଣ୍ଣ ତାହାକୁ ଆମେ ଜାଣୁ। ପ୍ରଭୁ ଏହି ସ୍ୱଳ୍ପ ବାକ୍ୟ ଦ୍ୱାରା ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।